ଭାଇ ବିଭୂତି ବଳବନ୍ତରାୟ, ପୂର୍ବତନ ବିଧାୟକ, ଖୋର୍ଦ୍ଧା ଜିଲ୍ଲାର ସିଏ ସଭାପତି। ଆଉ ଆଜିକା ଏ ମିଶ୍ରଣ ପର୍ବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଅନୁରୋଧ କରୁଛି ଖୋର୍ଦ୍ଧା ଜିଲ୍ଲାର ଅବଜର୍ଭର ଶ୍ରୀ ରବୀନ୍ଦ୍ର ଜେନା ସାର୍, ସେ ବିସ୍ତୃତ ଭାବରେ ଆପଣଙ୍କର ଆଜିକା ପ୍ରୋଗ୍ରାମ ଯେଉଁ ମିଶ୍ରଣ ପର୍ବ ବିଷୟରେ ସିଏ ଆପଣଙ୍କୁ କହିବେ।
ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ନମସ୍କାର। ଉପସ୍ଥିତ ପ୍ରିୟବ୍ରତ ବାବୁ, ବିଭୂତି ଭାଇ, ବୁଟୁ ଭାଇ ଏବଂ ଆମ ସହିତ ଦଳର ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଜଟଣୀ ନିର୍ବାଚନ ମଣ୍ଡଳୀରୁ। ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଯେ ବହୁ ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ଦଳରେ ଜଏନ୍ କରୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ପ୍ରତିଶ୍ରୁତି ଦେଉଛୁ, ଆମେ ସମସ୍ତେ ମିଳିମିଶି ଏକ ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଶ୍ରୀ ପାଣ୍ଡିଆନ ସାର୍ଙ୍କର ଦିଗ୍ଦର୍ଶନରେ ଆମେ ଅଞ୍ଚଳକୁ, ଖୋର୍ଦ୍ଧା ଜିଲ୍ଲାକୁ, ଜଟଣୀ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ମୁଁ ଏବେ ତାଙ୍କର ନାମ ପଢ଼ିବି ଯେଉଁମାନେ ଆଜି ବିଜେପି ଦଳ ଛାଡ଼ି ଆମ ଦଳରେ ମିଶୁଛନ୍ତି। ସରପଞ୍ଚ ମଳିପଡ଼ା ପଞ୍ଚାୟତ ଶ୍ରୀ ସୁନୀଲ ମଦୁଲି ମହୋଦୟ, ନାୟବ ସରପଞ୍ଚ ମଳିପଡ଼ା ଗ୍ରାମ ପଞ୍ଚାୟତ ଶ୍ରୀମତୀ ମମତା ବଡ଼ଜେନା ମହୋଦୟା, ୱାର୍ଡ଼ ମେମ୍ବର ଶ୍ରୀ ଶ୍ୟାମସୁନ୍ଦର ଦେହୁରୀ ମହୋଦୟ, ୱାର୍ଡ଼ ମେମ୍ବର ସୁରେନ୍ଦ୍ର ରାଉତରାୟ ମହୋଦୟ, ୱାର୍ଡ଼ ମେମ୍ବର ମନୋରଞ୍ଜନ ପ୍ରଧାନ ମହୋଦୟ, ୱାର୍ଡ଼ ମେମ୍ବର ନୃସିଂହ ଚରଣ ଜେନା ମହୋଦୟ, ୱାର୍ଡ଼ ମେମ୍ବର ଖୋକନ ମଙ୍ଗରାଜ ମହୋଦୟ।
ସଞ୍ଜୟ।
ତା ସହିତ ନପୁଟ ଗ୍ରାମ ପଞ୍ଚାୟତ, ନପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୁଚିତ୍ରା ପାତ୍ର ମହୋଦୟା, ଶ୍ରୀ କମ୍ବୁ ଉପାଣି ପାତ୍ର ମହୋଦୟ, ଉପସଭାପତି ଯୁବ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଶ୍ରୀ ରାଜେଶ ପାତ୍ର ମହୋଦୟ, ଶ୍ରୀ ପ୍ୟାରୀ ମୋହନ ପରିଡ଼ା ମହୋଦୟ, ଶ୍ରୀ ସୁଶୀଲ ପରିଡ଼ା ମହୋଦୟ, ଶ୍ରୀ କୃପାସିନ୍ଧୁ ସାମନ୍ତରାୟ ମହୋଦୟ, ଶ୍ରୀ ପ୍ରଦୀପ ପାଇକରାୟ ମହୋଦୟ, ଶ୍ରୀ ନୀଳକଣ୍ଠ ଜେନା ମହୋଦୟ, ଶ୍ରୀ ଟୁକୁନି ବାରିମଲ୍ଲ ମହୋଦୟ, ଶ୍ରୀ ନବ ମଙ୍ଗରାଜ ମହୋଦୟ, ଶ୍ରୀ ରାକେଶ ପାତ୍ର ମହୋଦୟ, ଶ୍ରୀ ଅଜୟ ଜେନା ମହୋଦୟ, ଶ୍ରୀ ପରଶୁରାମ ପାଇକରାୟ ମହୋଦୟ।
9 ଫୁଟ 9 ପାଣି
ତାପରେ ନରସିଂହପୁର,
ରଣସିଂହପୁର।
ରଣସିଂହପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଶ୍ରୀମତୀ ବର୍ଷାରାଣୀ ନାୟକ ମହୋଦୟା, ୱାର୍ଡ଼ ସଭ୍ୟ ଶ୍ରୀଯୁକ୍ତ ମିଲନ କୁମାର ବଡ଼ଜେନା, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାପାତ୍ର ମହୋଦୟ, ଶ୍ରୀ ମନୋଜ କୁମାର ରଥ ମହୋଦୟ, ଶ୍ରୀ ମଦନ ମୋହନ ବେହେରା ମହୋଦୟ, ଶ୍ରୀ ନାଲୁ ସେନାପତି ମହୋଦୟ, ଶ୍ରୀ ପ୍ରିୟରଞ୍ଜନ ନାୟକ ମହୋଦୟ।
ସବୁ ୱାର୍ଡ଼ ମେମ୍ବର।
ଏ ସମସ୍ତ ୱାର୍ଡ଼ ମେମ୍ବର ଅଛନ୍ତି ରଣସିଂହପୁର ଗ୍ରାମ ପଞ୍ଚାୟତରେ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଆପଣମାନେ ଆସିବା ଫଳରେ ବିଜୁ ଜନତା ଦଳ ଖୋର୍ଦ୍ଧା ଜିଲ୍ଲାରେ ଏବଂ ବିଶେଷ କରି ଜଟଣୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ମଜବୁତ ହେବ ଏବଂ ଆମେମାନେ ସମସ୍ତେ ମିଳିମିଶି କାମ କରିବୁ। ଧନ୍ୟବାଦ।
ମୁଁ ଏବେ ଅନୁରୋଧ କରୁଛି ବଡ଼ ଭାଇ ବିଭୂତି ବଳବନ୍ତରାୟଙ୍କୁ, ସେ ତାଙ୍କ ମନ୍ତବ୍ୟ ରଖିବେ।
ଆଜିର ଏ ମହାମିଳନ ପର୍ବରେ ଆମେ ସମସ୍ତେ ଯାହାଙ୍କ ଆଦର୍ଶରେ ବହୁ ଦଳରୁ ବନ୍ଧୁମାନେ ଆଜି ବିଜୁ ଜନତା ଦଳରେ ଆଗ୍ରହ ପ୍ରକାଶ କରୁଛନ୍ତି ମିଶିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି ଜଟଣୀବାସୀଙ୍କ ତରଫରୁ। ତତ୍ ସହିତ ସେ ବିକାଶର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଅନ୍ୟତମ ପୁରୋଧା ସାଥୀ ସାରଥୀ ମାନ୍ୟବର 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବି.କେ.
ଆଉ ଟିକେ ଦିଅ।
ପାଣ୍ଡିଆନ ସାର୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ କୃତଜ୍ଞତା ଜଣାଉଛି। ତାଙ୍କର ଯେଉଁ ପ୍ରେରଣା ରହିଛି ତାକୁ ମଧ୍ୟ ସେମାନେ ସେଥିରେ ଅନୁପ୍ରାଣିତ ହୋଇ ଏମାନେ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିବାରୁ। ଆମ ସହିତ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲା ଆଜି ଯାହାଙ୍କର ସଠିକ୍ ଦିଗ୍ଦର୍ଶନ ପରିଚାଳନାରେ ଆଜି ସାଂଗଠନିକ ସ୍ଥିତି ମଜବୁତ ହେଇଛି, ଆମ ସମସ୍ତଙ୍କର ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ମାନ୍ୟବର ପୂର୍ବତନ ସାଂସଦ ତଥା ଖୋର୍ଦ୍ଧା ଜିଲ୍ଲା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା ପର୍ଯ୍ୟବେକ୍ଷକ ହିସାବରେ ସେ ଆଜି ଏହି କାର୍ଯ୍ୟକ୍ରମ ମୁଖ୍ୟ ପୁରୋଧା। ଆମ ସହିତ କନଷ୍ଟିଚୁଏନ୍ସିର ଅବଜର୍ଭର ଶ୍ରଦ୍ଧେୟ ଆଡ଼ଭୋକେଟ୍ କୈଳାସ ଚନ୍ଦ୍ର ପାତ୍ର ମହୋଦୟ ଏବଂ ଜିଲ୍ଲାର କୋ ଅବଜର୍ଭର ବନ୍ଧୁ ଶୁଭ୍ରାଂଶୁ ବାବୁ, ଆମ ମିଡ଼ିଆ କୋଅର୍ଡିନେଟର ବନ୍ଧୁ ପ୍ରିୟବ୍ରତ ବାବୁ ଏବଂ ଆମ ଭୁବନେଶ୍ୱର ବ୍ଲକର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଜଗଦେବ ମହୋଦୟ ଏବଂ ଯେଉଁ ତିନି ପଞ୍ଚାୟତର ସରପଞ୍ଚ ଭାଇ ଭଉଣୀମାନେ ଯୋଗ ଦେଲେ, ସେ ପଞ୍ଚାୟତର ସମ୍ପୃକ୍ତ ପଞ୍ଚାୟତର ସଭାପତି ବନ୍ଧୁମାନେ, ଜିଲ୍ଲା କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଏବଂ ବିଶେଷ ଭାବରେ କୃତଜ୍ଞତା ଜଣେଇବି। ଆଜି ବିଜୁ ଜନତା ଦଳ ତାର ବଡ଼ ସ୍ଥିତି ଏବଂ ପ୍ରଗତିର ମୁଖ୍ୟ ଧାରକ ହେଲେ ମହିଳାମାନେ, ମିଶନ ଶକ୍ତିର ମାଆମାନେ। ଯେଉଁ ମିଶନ ଶକ୍ତି ଆଜି ସମଗ୍ର ଭାରତବର୍ଷରେ ଚହଳ ପକାଇଛି ବିଜୁ ଜନତା ଦଳର ମୁଖ୍ୟ ଅସ୍ତ୍ର ଭାବରେ। ସେ ଦୁଇ ଜଣ ମହିଳା ସରପଞ୍ଚ ଆପଣମାନେ ଦେଖୁଥିବେ, ଗୋଟିଏ ହେଲେ ସୁଚିତ୍ରା ପାତ୍ର, ଭଉଣୀ ସୁଚିତ୍ରା ପାତ୍ର, ଏ ସାମାନ୍ୟ ସରପଞ୍ଚ ନଅପୁର ଗ୍ରାମ ପଞ୍ଚାୟତର, ଏବଂ ଭଉଣୀ ଅହଲ୍ୟା ବର୍ଷାରାଣୀ ନାୟକ ମହୋଦୟା, ଯିଏକି ରଣସିଂହପୁର ପଞ୍ଚାୟତର ସରପଞ୍ଚ ମହୋଦୟା, ଏବଂ ନାୟବ ସରପଞ୍ଚ ଭଉଣୀ ମଳିପଡ଼ା ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀମତୀ ମମତା ବଡ଼ଜେନା। ତେଣୁ ତିନି ଜଣ ଯାକ ମହିଳା ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ସହକର୍ମୀ ୱାର୍ଡ ମେମ୍ବର ଭାଇ ଭଉଣୀମାନଙ୍କ ସହିତ ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଆମ ସମସ୍ତଙ୍କ ମିଳିତ ସହଯୋଗରେ ଗୋଟେ ସୁନ୍ଦର ଜଟଣୀ, ପ୍ରଗତି ମୁଖର ଜଟଣୀ, ବିକାଶ ମୁଖର ଜଟଣୀ ନିଶ୍ଚିତ ଭାବରେ ଆମେ ଗଢ଼ିବା ପାଇଁ ଶପଥ ନେବା, ସଂକଳ୍ପ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ବିକାଶମୂଳକ କାର୍ଯ୍ୟକ୍ରମ ଜଟଣୀରେ, ତାକୁ ତ୍ୱରାନ୍ୱିତ କରିବା। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ।
ମୁଁ ଅନୁରୋଧ କରିବି ଶ୍ରୀ ରବୀନ୍ଦ୍ର କୁମାର ଜେନାଙ୍କୁ ଆଜି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ।
ନିର୍ବାଚନ ପୂର୍ବରୁ ବଢୁଛି ବିଜେଡିର ବଳ, ଅଧିକ ସଶକ୍ତ ହେଉଛି ଦଳ। ବିଭିନ୍ନ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ଅନେକ ନେତା। ଆଜି ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଛି ଏବଂ ଦଳରେ ଅନେକ ସଂଖ୍ୟାରେ କର୍ମୀ ନେତା ଯୋଗ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଅନେକ। ଆପଣ ଦେଖୁଛନ୍ତି ବିଜୁ ଜନତା ଦଳର ମିଶ୍ରଣ ପର୍ବ, ଯେଉଁଠି ଅନେକ ସଂଖ୍ୟାରେ କର୍ମୀ, ବିଭିନ୍ନ ଦଳର କର୍ମୀ ଏବଂ ନେତା ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦଳରେ ସାମିଲ ହୋଇଛନ୍ତି ଏବଂ ଆଉ କିଛି ମାସ ପରେ ନିର୍ବାଚନ ଏବଂ ନିର୍ବାଚନ ପୂର୍ବରୁ ଅନେକ ସଂଖ୍ୟାରେ ବିଭିନ୍ନ ଶିବିରରୁ, ବିଭିନ୍ନ ଦଳରୁ ଆସି ନେତା ଏବଂ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏ ମିଶ୍ରଣ ପର୍ବ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜିଲ୍ଲାରେ ଏ ଚିତ୍ର ଆସୁଛି। ଏ ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ଭବିଷ୍ୟତରେ ଆହୁରି ସଂଗଠିତ କରିବ ଏବଂ ଦଳର ହାତମୁଠାକୁ ଆହୁରି ଟାଣ କରିବ ବୋଲି ଆଶା କରାଯାଉଛି, କାରଣ ଅନେକ ଦଳରୁ ଅନେକ ଟାଣୁଆ ନେତା, ଛାମୁଆ ନେତା ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ଗାମୁଛା ଭିତରେ ପଡ଼ି ସାରିଲାଣି, ଆଉ ଗାମୁଛା କଥା ପଡ଼ିବ ପଡ଼ି ସାରିଲାଣି, ଖାଲି ଫୁଲ ସାମିଲ। ୱାର୍ଡ ମେମ୍ବର
ଏବଂ କର୍ମୀ।
ବସିଯିବେ, ସେମାନେ ଛିଡ଼ା ହେଇଯିବେ।
ଦଳ ବିକାଶରେ ଭରସା କରେ, ବିକାଶରେ ବିଶ୍ୱାସ କରେ ଏବଂ ସେଇ ବିକାଶକୁ ପାଥେୟ କରି, ସେଇ ବିକାଶକୁ ଆଧାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ରଖି ଦଳରେ ସାମିଲ ହେଉଛନ୍ତି ଅନେକ ଦଳର ନେତା ଏବଂ ଅନେକ ଶିବିର ଛାଡ଼ି, ଅନେକ ଦଳ ଛାଡ଼ି ଆସି ବିଜୁ ଜନତା ଦଳରେ ମିଶୁଛନ୍ତି ଏବଂ ବିଜୁ ଜନତା ଦଳର ହାତମୁଠାକୁ ଆହୁରି ମଜବୁତ କରୁଛନ୍ତି, ଦଳକୁ ଆହୁରି ସଂଗଠିତ କରୁଛନ୍ତି ଏବଂ ଏ ମିଶ୍ରଣ ପର୍ବ ବିଜୁ ଜନତା ଦଳକୁ ନିର୍ବାଚନ ପୂର୍ବରୁ ନିଶ୍ଚିତ ରୂପେ ଶକ୍ତି ଯୋଗାଇବ। ଏଥିସହିତ ଦଳକୁ ଆହୁରି ମଜବୁତ କରିବ ତୃଣମୂଳ ସ୍ତରରୁ।
ଆଉ ତ କିଛି କହିବେ?
ହଁ, ଟିକେ ତାଙ୍କୁ କହିବେ ନା କି କଥା ମା, ଟିକେ ଟିକେ କୁହନ୍ତୁ ଆପଣମାନେ କେମିତି, ପଦେ ପଦେ କୁହନ୍ତୁ।
ମୁଁ ଅନୁରୋଧ କରୁଛି ମୁଁ କିଛି ଆଜି କ'ଣ ପାଇଁ
ଆମର ସୁଚିତ୍ରା ପାତ୍ର ପ୍ରଥମେ ଦିଅନ୍ତୁ।
ବସି କୁହନ୍ତୁ, ବସି।
ମୋର ସମ୍ମାନୀୟ ବିଜୁ ଜନତା ଦଳର ସମସ୍ତ ମେମ୍ବର ଓ ମୋର ସହକର୍ମୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ଏଇ ନବୀନ ପଟ୍ଟନାୟକ ଆଦର୍ଶରୁ ଅନୁପ୍ରାଣିତ ହୋଇ ମୁଁ ବିଜେପି ଦଳକୁ ଛାଡ଼ି ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି। ଆଉ ମୁଁ ପଞ୍ଚାୟତରେ କେମିତି ଆଗକୁ ଉନ୍ନତି ହେବ, ସେଥିପାଇଁ ମୁଁ ମଧ୍ୟ ନବୀନ ପଟ୍ଟନାୟକଙ୍କ ଦଳକୁ ମୁଁ କହିବି, ମୋତେ କେମିତି କାମ ମିଳିବ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
କହ।
ନମସ୍କାର, ମୁଁ ରଣସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ଷାରାଣୀ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏହି ସମ୍ମିଳନୀରେ ମୁଁ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେବା ପାଇଁ ଆଉ ମୁଁ ଚାହୁଁଛି ଆଗକୁ ଯେକୌଣସି ଆମର ଭିତରେ କାମ ଆସିବ, ମୁଁ ସମସ୍ତ ସମସ୍ତଙ୍କ ସହିତ ଯୋଗ ଦେଇକି କାମ କରିବି।
ସୁନୀଲ କୁହ, ସୁନୀଲ।
ବିଜୁ ଜନତା ଦଳର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ମଳିପଡ଼ା ସରପଞ୍ଚ ନୂଆବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଏ ନବବର୍ଷରେ ମୁଁ ଏଥିରେ ମିଶିଥିବାରୁ ବହୁତ ବହୁତ ଧନ୍ୟବାଦ।
ସାର୍, ବାହାରେ କିଛି ଲୋକ ଅଛନ୍ତି କି ତାକୁ ପକେଇଦେବେ।
ମିଶିବା ଲୋକ ତ ନେଇଯିବା, ଯଦି କିଛି ଥିବ ପକେଇବା, ଆଉ ଷ୍ଟେଜରେ ଗୋଟେ ଫଟୋ ଉଠେଇଦେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗଦାନ ଦେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
ନା ହଉ, ସେ ନା।
ଆଜି ସର୍ଟ ନୋଟିସରେ ସବୁ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ, ଫଟୋଗ୍ରାଫର ଭାଇମାନେ ଆସିଥିବାରୁ
ଯୁବ ମୋର୍ଚ୍ଚା ସଭାପତି, ଉପସଭାପତି ଗୋଟେ ପଦ କହ, ସେ ବିଷୟରେ।
ହଉ, ଦେଇଦିଅନ୍ତୁ।
କହିବେ,
ଯୁବ ମୋର୍ଚ୍ଚାର ଉପସଭାପତି ଅଛି ଜିଲ୍ଲାର, କହିପାରିବନି?
କହିଦିଅନ୍ତୁ ଖାଲି ଗୋଟେ।
ଆଉ କହ, ପଦଟା କହ।
ଯୁବ କହିପାରିବେନି, ଦୌଡ଼ିବେ।
ଯୁବ
ମାନନୀୟ ମୋର ସଭାପତି ମହୋଦୟ, ସେମାନଙ୍କୁ ମୋର ଘନିଷ୍ଠ ପ୍ରଣାମ ଓ ମୋର ଗୁରୁଜନମାନଙ୍କୁ ବି ମୋର ଘନିଷ୍ଠ ପ୍ରଣାମ। ମୁଁ ଆମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ସେ ଦଳ ଛାଡ଼ି, ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆସିକି ଯୋଗ ଦେଇଛି। ଆଉ ଜିଲ୍ଲାର ଉପସଭାପତି ମଧ୍ୟ ମୁଁ ଥିଲି ବିଜେପିରେ। ମୁଁ ଆସି ଏଠି ଏଇ ଖୋର୍ଦ୍ଧା ଜିଲ୍ଲାର ବିଜେଡ଼ିରେ ଉପସଭାପତି ମଧ୍ୟ ମୁଁ ଅଛି।
ବିଜେପିରେ ନା ବିଜେପିରେ ତ ହଁ ମୁଁ ରହିବ ବିଜେପି ତ ହଉ, ରହିବ
ବିଜେଡି।
ଦିଅନ୍ତୁ, ଦିଅନ୍ତୁ।
ରହିବ ରହିବ।
ବିଜୁ ଜନତା ଦଳର ମିଶ୍ରଣ ପର୍ବ ଦେଖୁଥିଲେ, ଯେଉଁଠି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଅନେକ ନେତା ଏବଂ କର୍ମୀ।
ଆଜି ଆସିଥିବାରୁ ସର୍ଟ ନୋଟିସରୁ ବହୁତ ବହୁତ ଧନ୍ୟବାଦ। ଆମର ଭିତରେ କମ୍ ଲୋକ ଥିବାରୁ ଆମେ ବାହାରେ ଆଉ କିଛି ଲୋକଙ୍କୁ କ୍ୟାମେରା ଭାଇମାନଙ୍କୁ ବି ଅନୁରୋଧ, ସେମାନେ ବାହାରୁ ଆସିକି ତାକୁ ଟିକେ କଭରେଜ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଉ ଆଦର୍ଶରେ ଅନୁପ୍ରାଣିତ ହୋଇ, ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ସେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ।
ଆଜିକାର କାର୍ଯ୍ୟକ୍ରମ ଏଇଠି ସରିଲା। ବହୁତ ବହୁତ ଧନ୍ୟବାଦ। ବାହାରେ ନେଇଯିବାକୁ ଏଇଠି ବସି ଯାଆନ୍ତୁ, ସମସ୍ତେ ବି ଛିଡ଼ା ହେଇଯାଆନ୍ତୁ, ସମସ୍ତେ ଛିଡ଼ା ହେଇଯାଆନ୍ତୁ, ବାକି ପଛରେ।
ଅଛି ସେପଟେ, ଆମକୁ ସେଥିରେ ଦାୟିତ୍ୱ ଦେବେ ବିଜେଡ଼ିର।
ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ମିଶ୍ରଣ ପର୍ବ, ଯେଉଁଠି ଅନେକ ଦଳରୁ ନେତା ଏବଂ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜେପି ଛାଡ଼ି ବିଜେଡି ଉପରେ ଭରସା କରିଛନ୍ତି ଇଏ ନେତା ଏବଂ କର୍ମୀ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିଛନ୍ତି ଏବଂ ବିକାଶର ଇଏ ପଥରେ ସାରଥୀ ହେବାକୁ ଚାହିଁଛନ୍ତି।